ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବାକୁ ଥିବାବେଳେ 13 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ସେଭଳି ଡିସେମ୍ବର 20 ତାରିଖରେ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଜିତ କୁମାର ଇସ୍ତଫା ଦେବା ପରେ ଫାଙ୍କା ପଡ଼ିଛି ରାଜ୍ୟସଭା ଆସନ। ସଂଖ୍ୟା ଦୃଷ୍ଟିରୁ ଏହି ଆସନ ଶାସକ ବିଜେପି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ। ତେବେ ଖାଲି ପଡ଼ିଥିବା ଆସନରେ କିଏ ରାଜ୍ୟସଭା ଯିବେ ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ମମତା ମହାନ୍ତଙ୍କ ଫର୍ମୁଲାରେ ସୁଜିତଙ୍କୁ ସୁଯୋଗ ମିଳିବ ନା ଦଳର ବରିଷ୍ଠ ନେତା କିଏ ରାଜ୍ୟସଭାକୁ ଯିବେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କିନ୍ତୁ ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ ରହିବ, ଯେହେତୁ ସଂଖ୍ୟା ଦୃଷ୍ଟିରୁ ଏହି ଆସନଟି ଶାସକ ବିଜେପିକୁ ଯିବା ଗୋଟେ ପ୍ରକାର ପୁରା ଚୂଡ଼ାନ୍ତ। ତେଣୁକରି ଶାସକ ଦଳ କାହାକୁ ରାଜ୍ୟସଭାକୁ ପଠାଇବ? ମମତା ମହାନ୍ତ ଯେଉଁଭଳି ପ୍ରକାରେ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ହିଁ ରାଜ୍ୟସଭାକୁ ପଠାଇଲା, ବର୍ତ୍ତମାନ ସମୟରେ ରିପିଟ୍ ହେବ ନା ଦଳର ଆଉ କୌଣସି ବରିଷ୍ଠ ନେତା ରାଜ୍ୟସଭାକୁ ଯାଉଛନ୍ତି ତାକୁ ନେଇକି ମଧ୍ୟ ରାଜନୈତିକ ସମୀକରଣ ମଧ୍ୟ ଆରମ୍ଭ ହୋଇଗଲାଣି ଯେ ମମତା ମହାନ୍ତଙ୍କ ରାସ୍ତାରେ ସୁଜିତ କୁମାର ଯିବେ ନା ଦଳର ଆଉ କୌଣସି ବରିଷ୍ଠ ନେତାଙ୍କୁ ରାଜ୍ୟସଭାକୁ ଦଳ ପଠାଇବ, କାରଣ ଅନେକ ଗୁଡ଼ିଏ ନାଁକୁ ନେଇକି ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ମମତା ମହାନ୍ତ ବି ଯେତେବେଳେ ଇସ୍ତଫା ଦେଇଥିଲେ, ଉପନିର୍ବାଚନ ହେଉଥିଲା, ସେହି ସମୟରେ ମଧ୍ୟ ଅନେକ ଗୁଡ଼ିଏ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, ଦଳର ଅନେକ ବରିଷ୍ଠ ନେତାଙ୍କର ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ମମତା ମହାନ୍ତଙ୍କୁ ଦଳ ରାଜ୍ୟସଭାକୁ ପଠାଇଥିଲା। ଏବଂ ସୁଜିତ କୁମାର ଯେତେବେଳେ ପରବର୍ତ୍ତୀ ସମୟରେ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ନିର୍ବାଚନ ପୁଣି ଥରେ ଆଉଥରେ ଉପନିର୍ବାଚନ ହେଉଛି, ତେଣୁକରି ସୁଜିତ କୁମାର ଡିଲ୍ କରିଛନ୍ତି କି ଦଳରେ ମିଶିବା ପୂର୍ବରୁ ଯେ ତାଙ୍କୁ ହିଁ ରାଜ୍ୟସଭା ପଠାଯାଉ ବୋଲି, ନା ଦଳ ଆଉ କୌଣସି ନେତାଙ୍କୁ, ବରିଷ୍ଠ ନେତାଙ୍କୁ ରାଜ୍ୟସଭାକୁ ପଠାଇବ, ଏବେ ତାକୁ ନେଇକି ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। କିଏ ରାଜ୍ୟସଭା ଯିବେ ତାକୁ ନେଇକି ଏବେ ବି ସସ୍ପେନ୍ସ, ଆଉ ତାରି ଭିତରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। 10 ତାରିଖ ଯାଏଁ ନାମାଙ୍କନ ହେବ, ତା ପରବର୍ତ୍ତୀ ସମୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ମଧ୍ୟ ସମୟ ରହିଛି, ଆଉ 20 ତାରିଖରେ ଭୋଟ ପଡ଼ିବ। ଯଦି ପ୍ରତିଦ୍ୱନ୍ଦିତାମୂଳକ ଉପନିର୍ବାଚନ ହେଉଛି, ଯଦି କେବଳ ଶାସକ ଦଳ ଯେହେତୁ ସଂଖ୍ୟା ଦୃଷ୍ଟିରୁ ଅଧିକ ରହିଛି ଏବଂ ଆସନଟି ବିଜେପିକୁ ଯିବା ଏକ ପ୍ରକାର ନିଶ୍ଚିତ, ହୁଏତ ବିଜୁ ଜନତା ଦଳ ବା କଂଗ୍ରେସ କଥା କୁହନ୍ତୁ, ଏମାନେ ହୁଏତ ପ୍ରାର୍ଥୀ ଦେଇ ନ ପାରନ୍ତି, ଆଉ ଯଦି ନ ଦିଆହେଉଛି ତେବେ ଉପନିର୍ବାଚନର କୌଣସି ଆବଶ୍ୟକତା ପଡ଼ିବନି ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯିବେ। କିନ୍ତୁ କିଏ ସେଇ ଚେହେରା, କାହାକୁ ରାଜ୍ୟସଭାକୁ ପଠାଇବ ଶାସକ ବିଜେପି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି ଯେ ମମତା ମହାନ୍ତଙ୍କ ରାସ୍ତାରେ ସୁଜିତ କୁମାରଙ୍କୁ ହିଁ ସୁଯୋଗ ମିଳିବ ରାଜ୍ୟସଭା ସାଂସଦ ଭାବରେ ନା ଦଳର ଅନ୍ୟ କୌଣସି ନେତା। ବିଜେପି ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ପୂର୍ବତନ ସଭାପତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଅନେକ ବରିଷ୍ଠ ନେତା ମଧ୍ୟ ଏ ରେସ୍ରେ ଥିବା କୁହାଯାଉଛି, କିନ୍ତୁ ଦଳ କାହାକୁ ବାଛିବ ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। 13 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଯାହା ଦିନ ଧାର୍ଯ୍ୟ କରାଯାଇଛି ଏବଂ 10 ତାରିଖ ଯାଏଁ ନାମାଙ୍କନ, 20 ତାରିଖରେ ହେବ ଭୋଟ ଗ୍ରହଣ।